ସେ ନାରୀଟିକୁ ବାହା ହେଲା। କିଛି ଦିନ ଗଲା, ପୁରଞ୍ଜନ ଆଜ୍ଞା ମରିଗଲା। କିଏ ମରିଗଲା? ପୁରଞ୍ଜନ। ସେଇ ପୁରଞ୍ଜନ ପରବର୍ତ୍ତୀ ଆଉ ଗୋଟେ ଜନ୍ମରେ ଗୋଟେ ନାରୀଟିଏ ହେଇଗଲା। କ'ଣ ହେଇଗଲା? ନାରୀଟିଏ। ମା ମାନେ, ଭାଇମାନେ ଟିକେ ବୁଝନ୍ତୁ। ପୁରଞ୍ଜନ ପୁରୁଷ ହେଇକି ଥିଲା, ବାହା ହେଲା ସେ ନାରୀ କି, ପରବର୍ତ୍ତୀ ଜନ୍ମରେ ନାରୀ ହେଇଗଲା। ମୁଁ ଗୋଟିଏ କଥା କହିବି ଆଜ୍ଞା, କେହି ଭୁଲ ମୋତେ ବୁଝିବେନି। ଆମେ ବହୁତ ପ୍ରବଚନ କରୁଛେ, ଆପଣମାନେ ଶୁଣୁଛନ୍ତି, ଟିକେ ଜୋରେ କୁହନ୍ତୁ। ଆମେ ଭାତ ଡାଲି ତରକାରୀ ସବୁ ଖାଉଛେ, ରୁଟି ସବଜି ଖାଉଛେ, ଯାତ୍ରା ଦେଖୁଛେ, ସିନେମା ଦେଖୁଛେ, ତୀର୍ଥ ବୁଲୁଛେ, ସତ୍ସଙ୍ଗ କରୁଛେ, ଦାନ ଦଉଛେ, ସବୁ କରୁଛେ ଆଜ୍ଞା। କିନ୍ତୁ ମଲା ବେଳକୁ କିଛି କାମ ଦେବନି। ନୂଆ ନୂଆ କଥା ଶୁଣିକି ଯାଆନ୍ତୁ। ଆପଣ କହିବେ ମୁଁ 100 ରାତି ପ୍ରବଚନ ଶୁଣିଛି, ମୁଁ କହିବି ମୁଁ 34 ବର୍ଷ ହେଲା ପ୍ରବଚନ ଦେଲାଣି ଆଜ୍ଞା, କାମ ଦେବନି। କେମିତି ଆଜ୍ଞା? ମୋର ଭାଇ କ୍ୟାମେରା ଧରି ସେଠି ବସିଛନ୍ତି। ଆପଣ ସବୁ ଷ୍ଟୁଡ଼ିଓକୁ ଯାଇଥିବେ ଆଜ୍ଞା, ସବୁ ଫଟୋ ଉଠୁଥିବ, କହୁନାହାନ୍ତି ନା? ସେତେ ବି ଜାଣିନାହାନ୍ତି? ହଁ କି ନା କହୁନାହାନ୍ତି କାହିଁକି? ଯେଉଁ କ୍ୟାମେରାମ୍ୟାନ୍ ଆପଣଙ୍କୁ କ'ଣ କହେ? ଆପଣ ହଜାରେ ଏପଟେ ହସୁଥିବେ, କାନ୍ଦୁଥିବେ, ବୁଲୁଥିବେ, ସବୁ କରୁଥିବେ, ଶେଷରେ ସେ କ'ଣ କହେ? Smile please. Last ଯେଉଁ ଆକ୍ସନ୍ ଥିବ ଆଜ୍ଞା, ସେଇ ଆକ୍ସନରେ ଫଟୋ ଉଠିବ, ଲାଷ୍ଟ କ୍ଲିକ୍। ହଁ କି ନା ଟିକେ କୁହନ୍ତୁ। ଆପଣ ଦିନ ଯାକ ଯେତେ ଯାହା କରନ୍ତୁ ଜୀବନ ଯାକ ଆଜ୍ଞା, 60-70 ବର୍ଷ ଭିତରେ, କିନ୍ତୁ ଲାଷ୍ଟ ମୁହୂର୍ତ୍ତରେ ଯେଉଁ କଥା ମନେ ପଡ଼ିବ, ପରବର୍ତ୍ତୀ ଜନ୍ମ ସେଇଆ ହେବ। ବୋଲ ବୃନ୍ଦା। ଲାଷ୍ଟ କ୍ଲିକ୍ ହେଉଛି ବଡ଼ କଥା ଆଜ୍ଞା। ମନେ ଆଜ୍ଞା ବୁଝି ହେଲାନି କଥା। ଆଉ ହରିବୋଲ କେତେବେଳେ ପଡ଼ିବ କହିଲେ? କାଲିଠୁ ଭାବୁଛି ଆଉ ତତ୍ତ୍ୱ କିଛି କହିବିନି, ଆପଣ ତ ଧରି ପାରୁନାହାନ୍ତି କଥା। ଆରେ ଆପଣ ଖାଉଥିବେ, ବସୁଥିବେ, ସବୁ ଆଜ୍ଞା ହେବ, ଠିକ୍ ଅଛି, କିନ୍ତୁ ଲାଷ୍ଟରେ ଯେଉଁ କ୍ଲିକ୍ ହେବ ସେ ଗୋଟା ହିଁ ଫଟୋ ରହିବ। କହୁନାହାନ୍ତି? ଆପଣ ଷ୍ଟୁଡ଼ିଓରେ ଏମିତି ଯିବେ, ଶାଢ଼ୀକି ସାଇଜ୍ କରିବେ, ହାତକୁ ସାଇଜ୍ କରିବେ, ଟିକାକୁ ସାଇଜ୍ କରିବେ, ଟିକିଲିକି ସାଇଜ୍ କରିବେ, ସିନ୍ଦୁରକୁ ସାଇଜ୍ କରିବେ, ସବୁ କରିବେ, କ୍ୟାମେରା ସବୁ ଦେଖୁଥିବ, କିନ୍ତୁ ଶେଷରେ ଯେଉଁ କ୍ଲିକ୍ ନେବ ସେଇ ଫଟୋ ରହିବ ନା ଆପଣ ଯେତେ ଯାହା କରୁଛନ୍ତି ସେଇ ଫଟୋ ରହିବ? ଶେଷରେ ଯାହାଟା ଆଜ୍ଞା ସେଇଆ ରହିବ। ତେଣୁ ଆମେ ହଜାର ଦାନ, ହଜାର ଧର୍ମ, ହଜାର ତୀର୍ଥ, ହଜାର ବ୍ରତ, ହଜାର ଓଷା ବା କରିବା, ଶେଷ ସମୟରେ ମଲାବେଳେ ଆଜ୍ଞା ଯାହା ସ୍ମରଣରେ ଆସିବ ସେଟା ଲାଷ୍ଟ କ୍ଲିକ୍। ଆଉ ଗୋଟେ ସୂତ୍ର ଆପଣଙ୍କୁ ଧରେଇ ଦେଉଛି ଆଜ୍ଞା, ଆଶା କରିବି ବୁଝିପାରିବେ। ରାତିରେ ଆଜ୍ଞା ଶୋଉଛନ୍ତି, ହଁ କି ନା ଟିକେ କୁହନ୍ତୁ? କେବେ ଭାବିଛନ୍ତି ମୁଁ ଦିନ ଯାକ ମୋ ଆତ୍ମାର ଉର୍ଦ୍ଧ୍ୱଗତି ପାଇଁ ମୁଁ କ'ଣ କରିଛି ବା ନିମ୍ନଗତି ପାଇଁ କ'ଣ କରିଛି? କେବେ ବିଶ୍ଳେଷଣ କରିଛନ୍ତି? ଯଦି କରିନାହାନ୍ତି ଆଜିଠୁ କରନ୍ତୁ, ଏଇ ମୁହୂର୍ତ୍ତ ଆଜି ରାତିରୁ କରିବେ। ମୁଁ 24 ଘଣ୍ଟା ମୋତେ ଭଗବାନ ଦେଲା, ମୁଁ କେତେ ଭଲ କାମ କରିଛି, କେତେ ମୋ ଆତ୍ମାର କଲ୍ୟାଣ ପାଇଁ କାମ କରିଛି, କେତେ ମୋ ଆତ୍ମାର ଅପକାର ପାଇଁ କାମ କରିଛି। ରାତିରେ ବସି ଚିନ୍ତା କଲେ କାଲିକି ଆଉ ଖରାପ କାମ କରିବାକୁ ଇଚ୍ଛା ହେବ। ତାକୁ ଚିନ୍ତା କରିବା ଦରକାର। ଏଇ ଚିନ୍ତନ ଯେତେବେଳେ ସବୁଦିନ ହେବ, ଲାଷ୍ଟ କ୍ଲିକ୍ ଭଲ ହେବ। ତେଣୁ ମୋତେ ଭୁଲ ବୁଝନ୍ତୁନି ଭାଇମାନେ, ମା ମାନେ, ଲାଷ୍ଟ କ୍ଲିକ୍ ହେଉଛି ବଡ଼ କଥା ଆଜ୍ଞା। ତେଣୁ ପୁରଞ୍ଜନ ବା ହେଇଥିଲା ସେ ନାରୀକି, ପୁରଞ୍ଜନ ମରିଗଲା। ମଲା ବେଳକୁ ସେ ସୁନ୍ଦରୀ ଝିଅଟା ତ ତାରି କଥା ମନେ ପଡ଼ିଯାଇଥିଲା। ଲାଷ୍ଟ କ୍ଲିକ୍, ପରବର୍ତ୍ତୀ ଜନ୍ମରେ ନାରୀ ହେଇଗଲା। ବୋଲ ବୃନ୍ଦାବନ ବିହାରୀଲା। ଜଡ଼ଭରତ ସେଇଆ ଆଜ୍ଞା, ଲାଷ୍ଟରେ କାହା କଥା ମନେ ପଡ଼ିଗଲା? ହରିଣ କଥା, ହରି କଥା ନୁହେଁ, ହରିଣ କଥା। କହୁନାହାନ୍ତି କ'ଣ ହେଇଗଲା? ହରିଣ ଏତେ ଜପ କରିଥିଲେ ଜଡ଼ଭରତ, ଏତେ ଦାନ ଦକ୍ଷିଣା ଦେଇଥିଲେ, କିଛି ହେଲା? ଏତେ ଆଶ୍ରମରେ ମାଳା ଜପ କରିଥିଲେ, କିଛି ହେଲା? ଲାଷ୍ଟ କ୍ଲିକ୍ ହେଉଛି ବଡ଼ କଥା। ଆରେ ଶ୍ରୀ ଗୁରୁ ପଦ ଗାଇବାକୁ ତ ସମୟ ନାହିଁ ଆଜ୍ଞା, ଏ ଦି ରାତିରେ କ'ଣ ତିନି ରାତିରେ ଗାଇବା? ଇଏ ଶ୍ରୀ ଗୁରୁ ପଦ ପଙ୍କଜେ ମନ ମୋର ରହୁନି, ଶ୍ରୀ ଗୁରୁ ପଦ ପଙ୍କଜେ ମନ ମୋର ରହୁଟି
ଶ୍ରୀ ଗୁରୁ ପଦ ପଙ୍କଜେ ମନ ମୋର ରହୁଟି।
ଭବଦାବ ଦଗ୍ଧ ହୃଦ,
ଭବଦାବ ଦଗ୍ଧ ହୃଦ,
ଭବଦାବ ଦଗ୍ଧ ହୃଦ,
ଭବଦାବ ଦଗ୍ଧ ହୃଦ, ଶ୍ରୀ ଗୁରୁ ପଦ ପଙ୍କଜେ ମନ ମୋର ରହୁଟି, ଶ୍ରୀ ଗୁରୁ ପଦ ପଙ୍କଜେ।
ଯେତେ ଆଜ୍ଞା ଗୁରୁ ସେବା କରିଥାନ୍ତୁ, ଜୀବର ଉତ୍କ୍ରାନ୍ତି ବେଳେ, ଜୀବର ଉତ୍କ୍ରାନ୍ତି ବେଳେ ଗୁରୁ ରୂପ ଦେଖୁଟି,
ଜୀବର ଉତ୍କ୍ରାନ୍ତି ବେଳେ ଗୁରୁ ରୂପ ଦେଖୁଥି,
ଶ୍ରୀ ଗୁରୁ ପଦ ପଙ୍କଜେ ମନ ମୋର ରହୁଟି,
ଶ୍ରୀ ଗୁରୁ ପଦ ପଙ୍କଜେ ମନ ମୋର ରହୁଟି।
ମଉସା, କବି କ'ଣ ଲେଖିଲା? ଜୀବନ ଉତ୍କ୍ରାନ୍ତି ବେଳେ, ହେଙ୍କା ଉଠିଲା ବେଳେ ଯୋଉ କଥା ମନେ ପଡ଼ିଗଲା ସେଟା ଲାଷ୍ଟ କ୍ଲିକ୍। ଜୀବର ଉତ୍କ୍ରାନ୍ତି ବେଳେ, ଜୀବର
ଉତ୍କ୍ରାନ୍ତି ବେଳେ
ଗୁରୁ ରୂପ ଦେଖୁଟି,
ଜୀବର ଉତ୍କ୍ରାନ୍ତି ବେଳେ ଗୁରୁ ରୂପ ଦେଖୁଛି, ଶ୍ରୀ ଗୁରୁ ପଦ ପଙ୍କଜେ ମନ ମୋର ରହୁଟି, ଶ୍ରୀ ଗୁରୁ ପଦ ପଙ୍କଜେ।
ବୋଲ ବୃନ୍ଦାବନ ବିହାରୀ ଲାଲ। କିଛି ବୁଝିଲେ? ଆରେ ଅଧମ ପ୍ରବଚନ ଦଉଛି, ପିଲାଙ୍କୁ ପାଠ ପଢ଼ଉଛି, ସବୁ କାମ ହଉଛି, ଘର ଜଞ୍ଜାଳ ଚାଲିଛି, ସବୁ ଚାଲିଛି ଆଜ୍ଞା। ଯଦି ଶେଷ ସମୟରେ ଯଦି ମୁଁ ବାହା ହେଇନି, ଯଦି ମୋ ମନରେ କେଉଁଠି ଗୋଟେ ଥବ, ଯଦି ଶେଷ ସମୟରେ ଗୋଟେ ଝିଅ କଥା ମନେ ପଡ଼ିଲା, ପରବର୍ତ୍ତୀ ଦିନ ଝିଅ ହେବି। ପୁରଞ୍ଜନ ସେଇଆ ହେଲା, ପୁରଞ୍ଜନ ସେଇଆ ହେଲା। ରୂପ ଦେଖି ଦେଇଥିଲା ନାରୀର, ରହିଥିଲା କିଛି ଦିନ ସମୟ କାଟିଥିଲା, ମନରୁ ଯାଇନଥିଲା। ମଲାବେଳେ କୋଉ ରୂପ ହେଇଗଲା? ମନେ ପଡ଼ିଲା ସେଇ ରୂପ, ନାରୀ ହେଲା। ହେଲେ ନାରୀ ହେଇଗଲା ଆଜ୍ଞା ପୁରଞ୍ଜନ। ଅଭିଜ୍ଞାନ କ'ଣ କହିଛନ୍ତି? ମୋତେ ଭୁଲିବୁନୁ। ପୃଥୁ ରାଜାଙ୍କୁ ନାରଦ ଏ କଥା କହୁଛନ୍ତି। ସେ ଯେତେବେଳେ ପୁରଞ୍ଜନ ଗୋଟେ ଝିଅ ହେଇଗଲେ, ସେଇ ରାଜ୍ୟରେ ଗୋଟେ ରାଜା ଥିଲେ ମଳୟ ଧ୍ୱଜ। କ'ଣ ତାଙ୍କ ନାଁ? ମନେ ରଖନ୍ତୁ ନାଁ ସବୁ ଆଜ୍ଞା। କ'ଣ ତାଙ୍କ ନାଁ? କ'ଣ କାଞ୍ଚନ ମା ସବୁ ଏଗୁଡ଼ା ପଢ଼ିଛନ୍ତି ଭାଗବତରେ? ପଢ଼ିନାହାନ୍ତି? ଏଇଟା ଚତୁର୍ଥ ସ୍କନ୍ଧର କଥା। ଚାରିଟା ଜିନିଷ ସେଠି, ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇଟା ଅର୍ଥ ପ୍ରସଙ୍ଗ ହେଲା ଧ୍ରୁବ, ଧର୍ମ ପ୍ରସଙ୍ଗ ହେଲା ସତୀ। ସତୀଙ୍କ ଆମେ ଯେଉଁ ରାମାୟଣରେ ଗାଉଛେ ସତୀ ପ୍ରସଙ୍ଗ, ଧର୍ମ, ଅର୍ଥ, କାମ ପ୍ରସଙ୍ଗ ହେଲା କ'ଣ ବୁଝିହେଉଛି? କାମ ପ୍ରସଙ୍ଗଟିଏ ତା ଭିତରେ ଅଛି, ଏଇଟା ମୁଖ୍ୟ ପ୍ରସଙ୍ଗ। ୟାକୁ ଶୁଣିଲେ ଜୀବ ମୁଖ୍ୟ ହେବ। ଟିକେ ଶୁଣନ୍ତୁ, ନହେଲେ ଏ ଜନ୍ମରେ ଯାହାକୁ ଭଲ ପାଉଥିବେ ଆର ସେଇଆ ହେବେ। ମୁଁ ସେଇଥିପାଇଁ ବାରମ୍ବାର ମନା କରେ, ଫିଲ୍ମ ସିରିଏଲ ଦେଖନ୍ତୁନି। ହୁଏତ କେଉଁ ହିରୋ ହିରୋଇନ କଥା ମନେ ପଡ଼ିଲେ ସଇଲା କଥା, ସଇଲା, ଆଉ ଜନ୍ମ ହେବନି, ପୁଣି ସେଇ ଜନ୍ମ ହେଇକି ଆସିବ। ବୋଲ ବୃନ୍ଦାବନ ବିହାରୀ ଲାଲ। ତେଣୁ ସେ ମଳୟ ଧ୍ୱଜକୁ ବାହା ହେଲା। କିଏ ସେ? ପୁରଞ୍ଜନ ଗୋଟେ ନାରୀ ହେଇକିରି କାହାକୁ ବାହା ହେଲା ମା? ମଳୟ ଧ୍ୱଜଙ୍କୁ। ଆସ୍ତେ ଆସ୍ତେ ମଳୟ ଧ୍ୱଜ ବୁଢ଼ା ହେଲେ, ଇଏ ପୁରଞ୍ଜନ ବି ଆସ୍ତେ ଆସ୍ତେ ବୁଢ଼ୀ ହେଇଗଲା, କିନ୍ତୁ ଅଭିଜ୍ଞାନକୁ ଭୁଲିଗଲାଣି। ଶେଷରେ ଅଭିଜ୍ଞାନ ଆସି ପୁରଞ୍ଜନ ପାଖେ ପହଞ୍ଚିଲେ, ହାତ ଧରି ତାକୁ ନେଇଗଲେ। କିଛି ବୁଝିଲେ? ଶୁଣନ୍ତୁ ମା ଭାଇମାନେ, ଇଏ ପୁରଞ୍ଜନ କିଏ ସେ? ଇଏ ପୁରଞ୍ଜନ ହେଉଛି ଆମେ ସବୁ ଜୀବ। ମନେ ରହିଲା? ଆମେ ହେଲୁ ଜୀବାତ୍ମା, ଆମେ ସବୁ ଜଣେ ଜଣେ ପୁରଞ୍ଜନ। ଏଇ ପୁରରେ ଅଛି, ଏଇ ଦେହରେ ଅଛି ପୁରଞ୍ଜନ ଆତ୍ମା ତେଜରେ। ଅଭିଜ୍ଞାନକୁ ଆମେ ଭୁଲିଗଲେ। କିଏ ସେ? ଭଗବାନଙ୍କୁ। ତେଣୁ ଦି ଜଣ ଆଜ୍ଞା ବନ୍ଧୁ, ଜୀବ ପରମ। ପରମ ହେଲେ ଭଗବାନ ଅଭିଜ୍ଞାନ, ଜୀବ ହେଲେ ପୁରଞ୍ଜନ। ବୁଝିହେଲା ନା ନାଇଁ? ସେଇଥିପାଇଁ ଭାଗବତ ଲେଖିଲେ, ଇଏ କଇ ବୃକ୍ଷେ ପକ୍ଷୀ ଦୁଇରେ ଉଦ୍ଧବ। ଏକାଦଶ ସ୍କନ୍ଦ ଆଜ୍ଞା, ଗୋଟେ ରାତ୍ରି ପ୍ରସଙ୍ଗ ଇଏ।